3ଟି କଳା ମରିଚ ଆଣି କରିଦିଅନ୍ତୁ ଏହି ବଶୀକରଣ ବିଧି। ଆପଣଙ୍କ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ବା ଝିଅ ନିଶ୍ଚୟ ପଟିବ। ଯଦି ଆପଣମାନେ ଅନେକ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ନିଜ ପସନ୍ଦର ବିବାହିତା ସ୍ତ୍ରୀ କିମ୍ବା ଝିଅକୁ ପଟେଇ ପାରୁନାହାନ୍ତି, ତେବେ ଏହି ଶକ୍ତିଶାଳୀ ଟୋଟକାଟି ନିଶ୍ଚୟ ପ୍ରୟୋଗ କରି ଦେଖନ୍ତୁ, 100% ବଶୀକରଣ ହେବ। ମନେ ରଖନ୍ତୁ, ଏ ଟୋଟକାର କୌଣସି କାଟ ନାହିଁ। ଆପଣଙ୍କ ପ୍ରତି ସେ ସ୍ତ୍ରୀ ବା ଝିଅ ଏପରି ଆକର୍ଷିତ ହେବ ଯେ ଆପଣ ତାକୁ ଯାହା ବି କହିବେ ସେ ସେଇଆ ହିଁ କରିବ। ଏ ବିଧିଟି ଅତି ସହଜ, ମାତ୍ର 3ଟି କଳା ମରିଚ ଆଣିବେ। ଦେଖନ୍ତୁ, ତାପରେ କ'ଣ କରିବେ, ଖଣ୍ଡେ ସାଧା କାଗଜ ଆଣିବେ ଏବଂ ଏହି ମରିଚକୁ ଏହିପରି ରଖିବେ। ଦେଖନ୍ତୁ, ତାପରେ ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତା ନାଁ ଏଠାରେ ଲେଖିବେ। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ଦୀପା। ଏଠି ପ୍ଲସ୍ ଚିହ୍ନ ଦେବେ ଏବଂ ଏଇ ମରିଚ ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ପପୁ। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ମନ୍ତ୍ର ବତାଉଛି, ସେ ମନ୍ତ୍ରଟି ତଳେ ଲେଖିବେ। ବହୁତ ଛୋଟ ମନ୍ତ୍ର, କିନ୍ତୁ ମନ୍ତ୍ରଟି ଅତ୍ୟନ୍ତ ଶକ୍ତିଶାଳୀ। ମନ୍ତ୍ରଟି ହେଉଛି ୟା ହବିବି। ବର୍ତ୍ତମାନ ଆପଣ କ'ଣ କରିବେ ଦେଖନ୍ତୁ, ଗୋଟିଏ ମରିଚକୁ ନିଜ ହାତରେ ଧରିବେ ଏବଂ 7 ଥର ଆପଣ ଉଚ୍ଚାରଣ କରିବେ ୟା ହବିବି, ୟା ହବିବି, ୟା ହବିବି, ଏହିପରି 7 ଥର ଉଚ୍ଚାରଣ କରିବେ। ତାପରେ ଏଇ ମରିଚ ଉପରେ ଫୁଙ୍କି ଦେବେ। ତାପରେ ଏଇ ମରିଚକୁ ଏଠାରେ ରଖିବେ। ତାପରେ ଏହିପରି ଆପଣ ଏଇ 2ଟି ମରିଚ ସହିତ ଏହିପରି ନିଜ ହାତରେ ରଖି ମନ୍ତ୍ର ଜପି ତାପରେ ଫୁଙ୍କିକି ଏଇ କାଗଜ ଉପରେ ରଖିଦେବେ। ତାପରେ ଆପଣ କ'ଣ କରିବେ, ଏଇ 3ଟି ମରିଚକୁ ଆପଣ ଏହିପରି ନିଜ ହାତରେ ରଖିବେ। ମନେ ରଖନ୍ତୁ, 2ଟି ମରିଚ ଆପଣ ସେହି ସ୍ତ୍ରୀ ବା ଝିଅ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି ତା ଘରର ଯେକୌଣସି 2ଟି ଦିଗ କିମ୍ବା କବାଟର ଡାହାଣ ଏବଂ ବାମ ପଟେ ପକାଇ ଦେଇ ଆସିବେ। ଏଇ 2ଟି ମରିଚକୁ ଆପଣ ସେ ସ୍ତ୍ରୀ ଘର ଉପରେ ପକାଇ ଦେଇ ଆସିବେ ଏବଂ ଏହି ଗୋଟାକ ମରିଚକୁ ଆପଣ ନିଜ ପାଖରେ ରଖିଦେବେ। ଏତିକି କରିବା ମାତ୍ରେ ହେବ ପ୍ରଚଣ୍ଡ ବଶୀକରଣ। ସେ ସ୍ତ୍ରୀ ବା ଝିଅ ମାତ୍ର 2 ଦିନ ମଧ୍ୟରେ ଆପଣଙ୍କ ବଶରେ ହୋଇଯିବ। ଏ ବିଧିକୁ କେବଳ ରବିବାର ଦିନ କରିବେ, ଦିନ 3ଟାରୁ ରାତି 9ଟା ମଧ୍ୟରେ। ଧନ୍ୟବାଦ।